ଭକ୍ତମାନଙ୍କ ମଧ୍ୟରେ ଯେଉଁ ମନସ୍କାମନା ରହେ, ସେମାନେ କ୍ଷୀରସାଗରରେ ମନସ୍କାମନା କରନ୍ତି, ତାହା ମଧ୍ୟ ପୂର୍ଣ୍ଣ ହୁଏ। ପ୍ରତ୍ୟେକ ଭକ୍ତ କିଛି ନା କିଛି କ୍ଷୀର, ତାକୁ ଯେତିକି କ୍ଷୀର ମିଳେ ସେ ସେତିକି କ୍ଷୀର ଆଣି ସେଇ ଦେବଦେବ ମହାଦେବଙ୍କ ଶିରରେ ଅର୍ପଣ କରିବା ଦ୍ୱାରା ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଏ ଅଞ୍ଚଳର ଏ ମନ୍ଦିର ବହୁତ ସୁନାମଧନ୍ୟ ମନ୍ଦିର, ଯାହାଫଳରେ କି ଏ ପାଖଆଖ ଅଞ୍ଚଳରେ କୌଣସି ମନ୍ଦିର ନଥିଲା। ସମସ୍ତେ ବହୁତ ଲୋକ ଏଠିକି ଆସିକରି ପ୍ରଭୁ ମାନସିକ କରି ନିଜର ଫଳପ୍ରାପ୍ତି ହୋଇଛନ୍ତି।
ପ୍ରତିବର୍ଷ ହାରାହାରି 10,000 ଖଣ୍ଡ ଲୋକ ଏଠି ଯାତାୟାତ ହୁଅନ୍ତି, ତାପରେ କ୍ଷୀର ହାରାହାରି 10,000ରୁ 15,000 ପର୍ଯ୍ୟନ୍ତ କ୍ଷୀର।
ଇଏ ଠାକୁରଙ୍କର ମହିମା ହେଲା ଅଶେଷ, ଯାହାକି ତୁଣ୍ଡରେ ବର୍ଣ୍ଣନା କରିବା ଅସମ୍ଭବ। ଅନେକ ମନରେ ଯଦି କାମନା ରଖି କିଏ କେବେ ଏଠି କ'ଣ ଗୁଆ ବା ନଡ଼ିଆ ବସାଏ, ନିଶ୍ଚିତ ଭାବରେ ତା ମନସ୍କାମନା ପୂର୍ଣ୍ଣ ହେବ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ନୀଳକଣ୍ଠ ସ୍ୱାଇଁ, ଆମ ଘର ବି ଏଇ ଦିଘାଳ। ଏଇ ଠାକୁରଙ୍କ ନାଁରେ ମୋ ନାଁ କରାଯାଇଛି। କେବଳ ମୋ ବୋଉ ଯେତେବେଳେ ମୋର ଉପର ଭାଇ ଜଣେ ଏକ୍ସପାର୍ଟ କରିଯାଇଥିଲେ ଏଇ ନଈ କୂଳରେ, ସେଇଦିନ ଠାରୁ ବୋଉ ମୋର ମାନସିକ କରିଥିଲା, ଏଇ ଠାକୁରଙ୍କ ନାଁରେ ମୋର ଗୋଟେ ପୁଅଟିଏ ହେଲେ ମୁଁ ତା ନାଁ ଦେବି ନୀଳକଣ୍ଠ। ସେଇ ନାଁରେ ଆଉ ମୁଁ ବି ଏ ପ୍ରଭୁ ମହାଦେବଙ୍କର ସବୁବେଳେ ଭକ୍ତ। ଆଉ ମୋର ବି ଏବେ ରିସେଣ୍ଟ ଗୋଟେ ବଡ଼ ଧରଣର ଅପରେସନ୍ ହେଇଥିଲା, ବ୍ରେନ୍ ଅପରେସନ୍, ଯେଉଁ କଥା କି ଅସମ୍ଭବ କଥା, ଯେ ବଞ୍ଚିବାର କେହି ବି ଆଶା କରିନଥିଲେ। ପ୍ରଭୁଙ୍କର ଏଇ କୃପା ଯୋଗୁଁ ମୁଁ ଏଠି ଆସି ତାଙ୍କ ପାଖରେ ବସିଛି। ଆଉ ଏଇ ପ୍ରଭୁଙ୍କର ଅପାର ମହିମା, ଯାହାଫଳରେ କି ଜୀବନ୍ତ ଭାବେ ଛିଡ଼ା ହୁଅନ୍ତି ସମସ୍ତଙ୍କ ପାଖରେ, ମୁଁ ବି ତାର ପୁରା ଅନୁଭୂତି। ଆଉ ବାପା ବୋଉ ମୋର ମଧ୍ୟ ମୋ ଏଇ ପ୍ରଭୁଙ୍କ ସେବା କରନ୍ତି, ଆସନ୍ତି। ଆମ ଏପଟ ଏ ଅଞ୍ଚଳର ଏ ମନ୍ଦିର ବହୁତ ସୁନାମଧନ୍ୟ ମନ୍ଦିର, ଯାହାଫଳରେ କି ଏ ପାଖଆଖ ଅଞ୍ଚଳରେ କୌଣସି ମନ୍ଦିର ନଥିଲା। ସମସ୍ତେ ବହୁତ ଲୋକ ଏଠିକି ଆସିକରି ପ୍ରଭୁ ମାନସିକ କରି ନିଜର ଫଳପ୍ରାପ୍ତି ହୋଇଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କର ଆଗ୍ରହ ଏ କ୍ଷୀରସାଗର ମେଳା ଏଇଟା ଗୋଟେ ମାନେ କହିବାକୁ ଗଲେ ଆକର୍ଷଣୀୟ ମେଳା, ଯାହାଫଳରେ କି ଏ ବେହେରା ଭାଇମାନେ ତାଙ୍କର ସହଯୋଗରେ ଶହ ଶହ ଲିଟର କ୍ଷୀର ଆସି ଢଳା ହୁଏ ଏଠି ସମସ୍ତଙ୍କର। ତା ମଧ୍ୟରେ ଗୋଟେ କ୍ଷୀରି କରାଏ, ଏଠି ସମସ୍ତେ ପ୍ରସାଦ ରୂପରେ ପାଳନ କରନ୍ତି ଆଉ ସମସ୍ତଙ୍କର ମାନସିକ ପୂରଣ ହୁଏ। ଏଠୁ ସେ ବିଦାୟ ନେଇକି ଯାଆନ୍ତି।
ରବୀନ୍ଦ୍ର କୁମାର ସ୍ୱାଇଁ, ଏଇ ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ କ୍ଷୀରସାଗର ମେଳା ଦୀର୍ଘ 15 ବର୍ଷ ହେଲାଣି ଆରମ୍ଭ ହେଇଛି। ପ୍ରତିବର୍ଷ ହାରାହାରି 10,000 ଖଣ୍ଡ ଲୋକ ଏଠି ଯାତାୟାତ ହୁଅନ୍ତି। ତାପରେ କ୍ଷୀର ହାରାହାରି 10,000ରୁ 15,000 ପର୍ଯ୍ୟନ୍ତ କ୍ଷୀର ଲିଟର ଏଠି ଆସିକି ପ୍ରଭୁଙ୍କ ସେବାରେ ଲାଗେ। ବିଭିନ୍ନ ପ୍ରକାରର ଆମର ଏ ସ୍ଥାନୀୟ ବେହେରାମାନେ, ବାକି ଯାଦବ ସଂଘ ତାର ବି ସେମାନେ ଆସିକିରି ଏଥିରେ ସହଯୋଗ କରନ୍ତି। ସ୍ଥାନୀୟ ଆମର ବେହେରାମାନେ ବି ସହଯୋଗ କରିକି ତାଙ୍କରି ଆନୁକୂଲ୍ୟରେ ଏଗୁଡ଼ା ସବୁ କରିଦିଅନ୍ତି। ଆମେ କେବଳ କମିଟି ମନ୍ଦିର ଭିତରେ ଯେତେବେଳେ ତାର ପରିଚାଳନା ହେଉଛି, ତେଣୁକରି ଆମେମାନେ ତାକୁ ଟିକେ ତଦାରଖ କରୁଛୁ, ସେମାନଙ୍କର କାମ କ'ଣ କେମିତି ପ୍ରକାର ଚାଲୁଛି।
ଆପଣ ପରିଚୟ?
ନଟକିଶୋର ସ୍ୱାଇଁ, ଘର ଏଇ ପାଖ ଗାଁରେ। ମୁଁ ଏ ମନ୍ଦିରରେ ଦୀର୍ଘ 40 ବର୍ଷ ହେଲା ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି। ଏବେ ବୟସ ହେବାରୁ ପିଲାମାନଙ୍କୁ ଏ ଦାୟିତ୍ୱ ଦେଇଛି।
ଠାକୁରଙ୍କ ମହିମା ବିଷୟରେ କିଛି କୁହନ୍ତୁ।
ହଁ, ମହିମା, ଇଏ ଠାକୁରଙ୍କର ମହିମା ହେଲା ଅଶେଷ, ଯାହାକି ତୁଣ୍ଡରେ ବର୍ଣ୍ଣନା କରିବା ଅସମ୍ଭବ। ଅନେକ ମନରେ ଯଦି କାମନା ରଖି କିଏ କେବେ ଏଠି କ'ଣ ଗୁଆ ବା ନଡ଼ିଆ ବସାଏ, ନିଶ୍ଚିତ ଭାବରେ ତା ମନସ୍କାମନା ପୂର୍ଣ୍ଣ ହେବ।
ଦୀର୍ଘ କେତେ ବର୍ଷ ଧରି ମନ୍ଦିର ସ୍ଥାପନ କରାଯାଇଛି?
ହଁ, ମନ୍ଦିର ସ୍ଥାପନ ବିଷୟରେ ଯଦି ଆମେ ଦେଖିବା, ଇଏ ପ୍ରାୟ 700 ବର୍ଷ ତଳର ବୋଲି ଅନୁମାନ କରାଯାଏ। କାରଣ ଯେ ଯେଉଁ ପଥର ମୂର୍ତ୍ତି ବାହାରୁଛି, ଇଏ ପ୍ରାୟ 700 ବର୍ଷ ତଳର। କାରଣ ଇଏ ଯେଉଁ ଅଛି, ଅନ୍ୟଠି ପୂର୍ଣ୍ଣକୁମ୍ଭ ବାହାରେ, କିନ୍ତୁ ଆମର ଅମୃତ କଳସ ଏଠି ଅଛି। ଆଗରେ ଯେଉଁ କପିଳେଶ୍ୱର ମନ୍ଦିର ପାଖରେ ଅଛି ଅମୃତ କଳସ। ତେଣୁ ସେ ପଥରକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଇଏ ପ୍ରାୟ 700 ବର୍ଷ ତଳର ମନ୍ଦିର।
ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ ନନ୍ଦୀ ଭିତରେ କାହିଁକି ଅଛନ୍ତି, ଏହାର କିମ୍ବଦନ୍ତୀ କଣ?
ହଁ, କିମ୍ବଦନ୍ତୀ, ସୁବର୍ଣ୍ଣ କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀଙ୍କ ରାଣୀ ଯେ ଦଣ୍ଡୀ ମହାରାଣୀ, ସେ ନିଜର ପୁତ୍ର କାମନା କରି ଏଇଠି ଯଜ୍ଞ କରୁଥିଲେ, ଯାହାଫଳରେ କି ସେ ଏକ ପ୍ରଭାକର କେଶରୀ ନାମକ ଏକ ପୁତ୍ର ଲାଭ କରିଥିଲେ। ସେହି ସ୍ମୃତି ରକ୍ଷା କରିବା ପାଇଁ ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମାରେ ଏଠାରେ ଯଜ୍ଞ କରାଯାଏ, ଯାହାକି ଆଜିକାଲି ପ୍ରାୟ 50 ଲିଟର ଘିଅ 12 ସ୍କନ୍ଦ ଏଠାରେ ପାରାୟଣ କରାଯାଏ। ଦୈଷ୍ଟିକ ପଣ୍ଡିତମାନେ ଆସି 12 ସ୍କନ୍ଦ ପାରାୟଣ କରନ୍ତି। ତା ସହିତ ନିକଟସ୍ଥ ଗ୍ରାମମାନଙ୍କରୁ ଅନନ୍ତ ବାସୁଦେବ ଠାକୁର, ଜଗନ୍ନାଥ ମହାପ୍ରଭୁ, 12 ଗାଁର 12 ଠାକୁର ଆସନ୍ତି। ଆସିଲା ପରେ ଏଠି ଯଜ୍ଞ ଆରମ୍ଭ ହୁଏ ବୈଶାଖ ପୂର୍ଣ୍ଣମୀ ଦିନ।
ମୋ ନାମ ବ୍ରହ୍ମାନନ୍ଦ ସାହୁ। ମୁଁ ଜଣେ ଭକ୍ତ, ଏହି ମନ୍ଦିର ପରିଚାଳନା କମିଟିର ମେମ୍ବର ମଧ୍ୟ ରହିଛି। ଆମେ ସବୁଦିନ ଏହି ମନ୍ଦିରରେ ପ୍ରତିଦିନ ଏହି ଶିବ ଭକ୍ତ ଭାବରେ ମନ୍ଦିରରେ ପରିଚାଳନା କରିଆସୁଅଛୁ। ଦୀର୍ଘ 2011 ମସିହା ଠାରୁ ଆରମ୍ଭ କରି ଆଜି ଯେଉଁ ମହାକ୍ଷୀରସାଗର ଉତ୍ସବ ଚାଲିଛି, ପଞ୍ଚଦଶ ବାର୍ଷିକ କ୍ଷୀରସାଗର ଉତ୍ସବ ଆଜକୁ 15ତମ ବାର୍ଷିକରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁତ କ୍ଷୀର ସମାଗମ ହେଇଛି। ଏହି ମନ୍ଦିର ପରିଚାଳନା କମିଟି ଏବଂ ନିମାପଡ଼ା ଯାଦବ ମହାସଂଘ ଆନୁକୂଲ୍ୟରେ ଏହି କ୍ଷୀରସାଗର ଉତ୍ସବ ଅନୁଷ୍ଠିତ ହେଉଛି। ଏଠାକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକ ଏଠି କ୍ଷୀରସାଗର ଦେଖିବାକୁ ଆସନ୍ତି। ଭକ୍ତମାନଙ୍କ ମଧ୍ୟରେ ଯେଉଁ ମନସ୍କାମନା ରହେ, ସେମାନେ କ୍ଷୀରସାଗରରେ ମନସ୍କାମନା କରନ୍ତି, ତାହା ମଧ୍ୟ ପୂର୍ଣ୍ଣ ହୁଏ। ପ୍ରତ୍ୟେକ ଭକ୍ତ କିଛି ନା କିଛି କ୍ଷୀର, ତାକୁ ଯେତିକି କ୍ଷୀର ମିଳେ ସେ ସେତିକି କ୍ଷୀର ଆଣି ସେଇ ଦେବଦେବ ମହାଦେବଙ୍କ ଶିରରେ ଅର୍ପଣ କରିବା ଦ୍ୱାରା ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ।